ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତୃଷ୍ଣା କ'ଣ କରିଛନ୍ତି, ତାଙ୍କୁ ଖାଇବାକୁ ଦେଇଛନ୍ତି, ସେ ଖାଇନାହାନ୍ତି। ତାପରେ ମୁରଲି ମୁରଲି ଚିଲେଇଛନ୍ତି। ଏହା ଦେଖିକି ଶାରଦା ଦେବୀ ଆଉ ତାଙ୍କ ପାଖକୁ ତାଙ୍କ ମା ଆସିଛନ୍ତି ଇନ୍ଦ୍ରାଣୀ ଦେବୀ, କହିଛନ୍ତି ନାଇଁ ସେଠି କେହି ନାହାନ୍ତି, ତୁ ଖାଇଦେ। ସେ କହିଛନ୍ତି ନାଇଁ ମୁଁ ଖାଇବିନି। ନା ହଉ ଠିକ୍ ଅଛି ମା, ମୁଁ ମୋ ରୁମ୍କୁ ନେଇକି ଯାଉଛି ଖାଇବି। ଏହାପରେ ଶାରଦା ଦେବୀ କହିଛନ୍ତି ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ସେଠୁ ପଳେଇଛନ୍ତି ତୃଷ୍ଣା ଫଳ ଥାଳି ଧରିକି। ଏପଟେ କ'ଣ ହେଇଛି ନା, ଯେତେବେଳେ ପୋଲିସ ଆସିକି ପହଞ୍ଚିଛନ୍ତି ସବୁ ବେପାରୀମାନଙ୍କ ପାଖରେ, ଠିକ୍ ସେତିକିବେଳେ ପଇସା ଆଦାୟ କରିବାକୁ କହିଛନ୍ତି। କିନ୍ତୁ ସେ କହିଛନ୍ତି ନାଇଁ ବାବୁ, ମୋ ପାଖରେ ପଇସା ନାହିଁ ଏବେ, ମୋତେ ଛାଡ଼ି ଦିଅନ୍ତୁ। ଠିକ୍ ସେତିକିବେଳେ ସେ ଇନ୍ସପେକ୍ଟର ଜଣକ କହିଛନ୍ତି, ତମର ଭଗବାନ କୁଆଡ଼େ ଗଲେ? ମାନେ ଗରିବମାନଙ୍କର ମସିହା ତମର ସେ ମୁରଲି କୁଆଡ଼େ ଗଲା? ଏହାପରେ ସେ ବେପାରୀ ଜଣକ କହିଛନ୍ତି ତାଙ୍କର ତ କାର୍ ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଏବେ ନାହାନ୍ତି। ନା କ'ଣ? ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ବହୁତ ଭଲ ହେଲା। ମୋ ସହିତ ଆସିଥିଲା ସେ କରିବା ପାଇଁ କିନ୍ତୁ ଯୁଦ୍ଧ, କିନ୍ତୁ ଯାହା ହେଲା ଭଲ ହେଲା କହିକି ସେ ଖୁସି ହେଇଯାଇଛନ୍ତି। ଏପଟେ ତୃଷ୍ଣା ଯେମିତି ଫଳ ଆଣିକି ମୁରଲୀକୁ ଦେଇଛନ୍ତି, କହିଛନ୍ତି ତମ ଲାଗି ମୋତେ ଆଉ କ'ଣ କ'ଣ ଯେ କରିବାକୁ ପଡ଼ିବ କେଜାଣେ, ତମେ ମୋତେ ଫସେଇ ଦେଇଥାନ୍ତ, ବୁଝିପାରିଲ? ନିଅ ଖାଇଦିଅ। ଏହାପରେ ମୁରଲୀ କହିଛନ୍ତି ମୁଁ ଖାଇବିନି। ତୃଷ୍ଣା କହିଛନ୍ତି ତମକୁ ଖାଇବାକୁ ହେବ, କେତେ କଷ୍ଟରେ ମୁଁ ଆସିଛି ଜାଣିଛ, ମୁଁ କେମିତି ଖାଇବି? ମୁଁ ତମ ଲାଗି ଓଷା ରଖିଛି, କିନ୍ତୁ ତମେ ଖାଇବାକୁ ପଡ଼ିବ, ନିଅ କହୁଛି ପରା। ମୁରଲୀ କହିଛନ୍ତି ନାଇଁ ମୁଁ ଖାଇବିନି। ମୁଁ କେମିତି ଖାଇବି? ମୁଁ ବି ତମ ଲାଗି ଓଷା ରଖିଛି, ତମେ ମୋ ଲାଗି ବ୍ରତ ରଖିଛ, ମୁଁ ତମ ଲାଗି କେମିତି ରଖିବିନି ଯେ? ଏହା ଶୁଣିକି ତୃଷ୍ଣା ବହୁତ ଖୁସି ହେଇକି ମୁରଲୀଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ରୁବି ଆଉ ରକି କଥା ହେଉଛନ୍ତି। ରୁବି କହୁଛନ୍ତି ଏତେ କହିଲି ମୁଁ ତୃଷ୍ଣାକୁ ଖାଇବା ଲାଗି, ଦେଖିଲ ତ ରକି ସେ ଖାଇଲାନି ନା, କିଛି ନା ଗୋଟେ ଅଛି ତା ଭିତରେ, ବୁଝିପାରିଲ? ଆମକୁ ପ୍ରଥମେ କାଜଲକୁ ଆମ ଆଡ଼କୁ ଆଣିବାକୁ ପଡ଼ିବ, ଆମ ସାଇଡ଼୍ରେ ଆଣିଲେ ସବୁ ସତ ଜଣାପଡ଼ିଯିବ। ଠିକ୍ ସେତିକିବେଳେ କାଜଲ ସେଇପଟ ଦେଇକି ଯାଇଛନ୍ତି। ଏହାପରେ ରୁବି କହିଛନ୍ତି କାଜଲ ନା ହଁ କ'ଣ ହେଲା? ନା ତମେ ଦେଖିଲ ନା କ'ଣ ପାଇଁ ମୁଁ ବୁଝିପାରୁଛି ତୃଷ୍ଣା ତମର ପିଲାଦିନର ସାଙ୍ଗ, କିନ୍ତୁ ତମେ ଦେଖିଲ ନା ଯାହା ବି ହେଲେ ମୁରଲୀକୁ ସେ କେମିତି ମାରିଦେଲା, ଆଉ ମାରିଦେଇକି ଏବେ ସିଏ ତାର ମନରେ ଦୁଃଖ ହିଁ ନାହିଁ, ଆଉ ସେ କେତେ ଖୁସିରେ ତଳେ ସବୁ ଖାଇଦେଲା। ମୋତେ ଲାଗୁଛି ସିଏ ମାରିକି ହିଁ ଖୁସି ଅଛି। ଏହାପରେ ରକି କହିଛନ୍ତି ରୁବି ତମେ ଏ କ'ଣ କହୁଛ? ଆରେ ସେ ଖୁସି ମାନେ ବହୁତ ଖୁସି ଅଛି, ଆମକୁ ଜାଣିବାକୁ ପଡ଼ିବ ଯେ ସେ କାହିଁକି ମାରିଲା ଆଉ କେମିତି ମାରିଲା। ଏହାପରେ କାଜଲ କହିଛନ୍ତି ଚୁପ୍ କର ତମେ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ସେଠୁ ରୁବି କହିଛନ୍ତି ଏ କାଜଲ ଏତେ ଜଲ୍ଦି ଆମ ସାଇଡ଼୍ରେ ଆସିବନି। ରକି କହିଛନ୍ତି ତମେ ଦେଖ ଆଗକୁ କ'ଣ ହେଉଛି ରୁବି, ବୁଝିପାରିଲ? ଏପଟେ ରାଧା ଯେମିତି ରୋଷେଇ କରୁଛନ୍ତି, ରାଧା କହୁଛନ୍ତି କେମିତି କ'ଣ ହେବ ମୁଁ କିଛି ଜାଣିପାରୁନି, ମୋର ପ୍ରଥମ ରୋଷେଇ ହେଲେ ମୁଁ କ'ଣ କରିବି? ଠିକ୍ ସେତିକିବେଳେ ତୃଷ୍ଣା ଆସିଛନ୍ତି ଆଉ ତୃଷ୍ଣା କହିଛନ୍ତି ତମେ କାହିଁକି ବ୍ୟସ୍ତ ହେଉଛ ଭାଉଜ, ମୁଁ ତୁମକୁ ହେଲ୍ପ କରୁଛି। ଏହାପରେ ସେ କହିଛନ୍ତି ନାଇଁ ତମେ କାହିଁକି ତୃଷ୍ଣା ମୋତେ ହେଲ୍ପ କରିବ, ମୁଁ କରିଦେବି, ତମେ ଯାଅ ରୁମ୍କୁ। ନା ହୋ ରୁମ୍ରେ ମୁଁ ଏକୁଟିଆ ବସିକି ବୋର୍ ହେଇଯାଉଛି, ମୁଁ ରୁମ୍ରେ କ'ଣ ଯେ କରିବି, ଦିଅ ମୁଁ କରିଦେଉଛି। ଆଉ 2ଟା ଷ୍ଟେପ୍ ବାକି ଅଛି, ପୁରା ହେଇଗଲେ ନା ଆମ କ୍ଷୀରି ପ୍ରସ୍ତୁତ ହେଇଯିବ। ଏପଟେ କ'ଣ ହେଇଛି ନା ଇନ୍ଦ୍ରାଣୀ ଦେବୀ ଆସି କହିଛନ୍ତି ତୃଷ୍ଣା ପୂଜା ଥାଳିଟା ମୁଁ ଖୋଜି ଖୋଜିକି କେଉଁଠି ମୋତେ ମିଳୁନି, ଠାକୁର ଘରେ ବି ନାହିଁ, ତୁ ଦେଖିଛୁ? ତୃଷ୍ଣା କହିଛନ୍ତି ହଁ ହଁ ମା ମୋ ରୁମ୍ରେ ଅଛି। ଏହାପରେ କହିଛନ୍ତି ଠିକ୍ ଅଛି ମୁଁ ନେଇକି ଆସୁଛି। ସେଠୁ ତୃଷ୍ଣା କହିଛନ୍ତି ହେ ପ୍ରଭୁ ମୁଁ କ'ଣ ଯେ କହିଦେଲି, ସେ ମୁରଲୀ ତ ରୁମ୍ରେ ଶୋଇଛନ୍ତି, ଯଦି ମା ତାଙ୍କୁ ଦେଖିଦିଅନ୍ତି ତାହେଲେ? ସେ ସେଠୁ ଦୌଡ଼ିକି ପଳେଇଛନ୍ତି, ତାଙ୍କ ପଛେ ପଛେ ରାଧା ବି ଦୌଡ଼ିଛନ୍ତି ତୃଷ୍ଣା ତୃଷ୍ଣା କହିକି। ଯାଇକି ସେ ଯେମିତି ଠିଆ ହେଇଯାଇଛନ୍ତି କବାଟ ଆଗରେ, ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଇନ୍ଦ୍ରାଣୀ ଆଉ ରାଧା। କହିଛନ୍ତି କ'ଣ ହେଲା ତୃଷ୍ଣା, ତୁ ଏମିତି ମୋତେ ରାସ୍ତା କାହିଁକି ଅଟକେଇଲୁ? ଏହାପରେ ସିଏ କହିଛନ୍ତି ନାଇଁ ମା, ମୋର ଏବେ ମନେ ପଡ଼ିଲା ପୂଜା ଥାଳିଟା ନା ଠାକୁର ଘରେ ଅଛି। ଇନ୍ଦ୍ରାଣୀ କହିଛନ୍ତି ନାଇଁ ପୂଜା ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି, ପୂଜା ଥାଳି ଠାକୁର ଘରେ ନାହିଁ, ତୁ ଆମକୁ ଅଟକଉଛୁ କ'ଣ ପାଇଁ, ରୁମ୍ରେ କ'ଣ ଅଛି? ଏପଟେ ମୁରଲୀ ଯେମିତି ଶୋଇଛନ୍ତି, କହିଛନ୍ତି କବାଟ ବାଡ଼େଇଲା ବୋଧେ ଆସିଗଲେ ତୃଷ୍ଣା କହିକି ସେ ଉଠିକି ଆସିଛନ୍ତି। ଆଉ ମନେ ମନେ ତୃଷ୍ଣା କହିଛନ୍ତି ମୁରଲୀ ତ ଶୁଣି ଦେଇଥିବେ କି କବାଟ ବାଡ଼େଇବା ଶବ୍ଦ, ଯଦି ସେ କବାଟ ଖୋଲି ଦିଅନ୍ତି ତାହେଲେ? କବାଟ ଖୋଲିବା ପୂର୍ବରୁ ଏମାନଙ୍କୁ ଏଠୁ ମୋତେ ତଳକୁ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।